ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଥିଲେ। ଫାଇନାଲି ଗୋଟେ ଡେଟ୍ ଡିକ୍ଲେୟାର କରାଯାଇଥିଲା କି ଆପଣମାନଙ୍କର ଜୁନ୍ ଯାହାକି 23 ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ ବୋଲି। ଦେଖନ୍ତୁ, ଜୁନ୍ 23ରେ ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, ସେଥିଲାଗି ବହୁତ ସାରା ପ୍ରତିବନ୍ଧକ ସୃଷ୍ଟି ହେଇଛି। ଯାହାକି 23 ତାରିଖରେ ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, 23 ତାରିଖରେ ଏକ୍ଜାମିନେସନ୍ ହେବ ନାହିଁ। ହୁଏତ ପୂର୍ବରୁ ହେଇଯାଇପାରେ ଯେ ଏବଂ ଯଦି ହୁଏ ବି ଯାହାକି 23 ପରେ ବି ହେଇପାରେ। ତା'ର କାରଣ କ'ଣ ଏବଂ ତା'ର ସତ୍ୟାସତ୍ୟ ପୁରା ଆପଣମାନଙ୍କୁ PDF ସହିତ ଦେଖାଉଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହାକି 23 ତାରିଖରେ ଆପଣମାନଙ୍କର ଯାହାକି ଏକ୍ଜାମିନେସନ୍ ଅଛି ବା ଶୁକ୍ରବାର। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଆଉ ଆନ୍ଥ୍ରୋପୋଲୋଜି ସାଇନ୍ସର ଯାହାକି ଜୋଗ୍ରାଫି ଆଉ ହିନ୍ଦୀ ଅଛି ଫାର୍ଷ୍ଟ ସିଫ୍ଟିଂ, ଯାହାକି ଦେଖନ୍ତୁ ସେକେଣ୍ଡ ଫାର୍ଷ୍ଟ ସିଫ୍ଟିଂରେ ଅଛି ଏବଂ ସେକେଣ୍ଡ ସିଫ୍ଟିଂରେ ଅଛି, ଥାର୍ଡ଼ ସିଫ୍ଟିଂ ବି ଅଛି। ତ 23 ତାରିଖ ଦିନ ଆପଣମାନଙ୍କର ଏକ୍ଜାମିନେସନ୍ ଯେହେତୁ ରହିଯାଇଛି, ସେଥିଲାଗି ଯାହାକି ଟ୍ୱିଟର୍ କରାଯାଇଥିଲା ବା ଟ୍ୱିଟ୍ କରାଯାଇଥିଲା, ସେଥିଲାଗି ଦେଖନ୍ତୁ ଆପଣମାନଙ୍କର ଏକ୍ଜାମିନେସନ୍ ଯାହାକି ଘୁଞ୍ଚିଯିବାର ବହୁତ ସାରା ଚାନ୍ସ ରହୁଛି। ଏବଂ ଗୁଗୁଲରେ ବି ସର୍ଚ୍ଚ କଲାବେଳକୁ ଆପଣମାନଙ୍କର ଦେଖନ୍ତୁ ଆସୁଛି 27 ଜୁନ୍ ବୋଲି ଆସୁଛି। ଏବଂ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ରିଲିଜ୍ କେବେ ବି ଦେଖାଉଛି ନା 17 ଜୁନ୍ ବୋଲି ଦେଖାଉଛି। ତ ନିଶ୍ଚିତ ଭାବରେ ଏଥିରେ ଆମେ କ୍ଲିୟର୍ ହେଇସାରିଲେଣି କି ଆପଣମାନଙ୍କର 23 ତାରିଖରେ କୌଣସି ବି ପ୍ରଶ୍ନ ଉଠୁନି ହେବାର। ତ ଆପଣମାନଙ୍କର ହୁଏତ ଟିକେ ପୂର୍ବରୁ ହେଇଯାଇପାରେ ଏବଂ ଟିକେ ନହେଲେ ପରେ ବି ହେଇପାରେ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ। କ୍ଲିୟର୍? ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।